ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୋବାଇଲ ଥିବେ ସମସ୍ତେ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ମୁଁ କାଲି ଆସିଯାଇଥିଲି ଗାଁକୁ ସନ୍ଧ୍ୟାବେଳେ। ଆଉ ବନ୍ୟା ପରିସ୍ଥିତି ଯେମିତି ଗାଁରେ ତ ଦେଖିପାରୁଥିବ ବୁଝିକି। ତ ରାତିରେ ବି ବହୁତ ମେହନତ ଚାଲିଥିଲା ଆମ ମାନେ ଗାଁରେ। ତ ମାନେ ପାଣି ଖାଲି ରୋକିବା ପାଇଁକା ବହୁତ ବାଲିବସ୍ତା, ଆମର ଯେଉଁ ବନ୍ଧ ଅଛି, ନଦୀ ବନ୍ଧ, ତା ଉପରେ ବହୁତ ବାଲିବସ୍ତା ପଡ଼ିଥିଲା। ତ ଏବେ ସମସ୍ତେ ସେଠି ନଦୀ ଦେଖୁଛନ୍ତି। ତ ଏଠି ବି ଆମର ବାଲିବସ୍ତା ଆହୁରି ପଡ଼ିଛି। ରାତିରେ ବି ବହୁତ ବାଲିବସ୍ତା ପଡ଼ିଛି। ବହୁତ ମେହନତ ବି କରିଛନ୍ତି ସମସ୍ତେ। ତ ଦେଖାଉଛି ଏବେ ଆପଣମାନଙ୍କୁ ନଦୀଟା କେତେ ପାଖରେ ଆଉ ଏବେ ନଦୀଟା କେତେ ଜୋର ବଢ଼ୁଛି। ତ ରାତିରେ ଯେତିକି ଥିଲା ତାଠୁ ଆଉ ଟିକେ ଅଧିକ ବି ବଢ଼ିଛି। ତ ବାଲିବସ୍ତା ପାଇଁ ବହୁତ ରକ୍ଷା ବି ହେଇଛି। ତ ଦେଖନ୍ତୁ ଏବେ।
ବାଲି ଏ ଭାଇଟି ମୋର ଆସିଛି। ଏ ରାତିରେ ଆସିକିରି ଯୋଉ ବନ୍ୟାର କିଛି ପ୍ରଭାବ ଜାଣିପାରୁନି ସେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବ କେତେ ପାଣି। ଆଉ ଏଇଟା ହେଉଛି ଆମର ବନ୍ଧ, ଯୋଉଠି ବାଲି ପକେଇକି, ବାଲି ବସ୍ତା ପକେଇକି ପାଣିଟାକୁ ଜଷ୍ଟ ଅଟକା ଯାଇଛି। କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ଦେଖିବ ତ ପାଣିର କେତେ ଡିଷ୍ଟାନ୍ସ, ବନ୍ଧର ଡିଷ୍ଟାନ୍ସ। ତ ଆଉ କିଛି ଟାଇମ୍ ପରେ ମୋତେ ଲାଗୁଛି ଏଇଟା ଭାଙ୍ଗି ବି ଯାଇପାରେ। ଦେଖ, ପାଣିଟା ହେଉଛି ଏଇଠି ଅଛି ଏଇଠି। ଆଉ ଏଇଟା ଆମର ଗ୍ରାମ ଦେବତୀ ମଙ୍ଗଳାଙ୍କ ମନ୍ଦିରଟା। ଆଉ ଏଇଟା ରହିଲା ପାଣି। ଆଉ ଏଇଠି ସମସ୍ତେ ଏବେ ଠିଆ ହେଇଛନ୍ତି, ଅଟକି ହେଇକି, ମାନେ ବାଲି ବସ୍ତା ପକେଇକି ଠିଆ ହେଇଛନ୍ତି। କେଉଁ ମୁମେଣ୍ଟରେ ବି ଭାଙ୍ଗି ଯାଇପାରେ। ଦେଖିପାରୁଥିବ, ଏଠି ଗୋଟେ ପାଣି ଆସୁଛି। ସମସ୍ତେ ଠିଆ ହେଇଛନ୍ତି। ବନ୍ଧ ସେଠି ପାଣି ଆସୁଛି। ତ ଭାଇ, ଦେଖିପାରୁଥିବ, ଏଠି ଗୋଟେ ଏଇଠି ମତେ ଲାଗୁଛି ଭାଇ।
ଠାକୁର ଆବିର୍ଭାବ ହଉଛନ୍ତି।
ତ ଫ୍ରେଣ୍ଡସ୍, ଗୋଟେ ସାଉଣ୍ଡଟା ଶୁଣ। ଏଇଟା ହେଉଛି ନଈ ବଢ଼ିର କିଛି ଜୀବଜନ୍ତୁଙ୍କର ଆବାଜ, ଶୁଣିପାରୁଥିବ ନିହାତି। ଦେଖ, ଦେଖ, ଦେଖ।
ପଠଉଛୁ ନଥିବ ଏବେ।
ହଁ, ତ ଦେଖୁନ କେତେ
କଣ?
ଛାଡ଼ ଛାଡ଼, ସେ ଯିବ, କାମୁଡ଼ି ଦବ ପୁଣି ଅସୁବିଧା।
ତ ଦେଖିପାରୁଥିବ ଗୋଟେ
ଏଇ ମୁଣ୍ଡ ଫଣା ଟେକିଲାଣି।
ନାଗଟେ, ଛୋଟ କୋବ୍ରା, ଛୋଟ କୋବ୍ରା।
ଗୋବୁରା ଗୋବୁରା।
ଦେଖିବ ତ ରାତି ଆସିକି 12:30 ପରେ ହେଲାଣି, କିନ୍ତୁ ବାଲି ବସ୍ତା ପକା ଚାଲିଛି। ତ ଆହୁରି ପ୍ୟାକ୍ ଚାଲିଛି ଏରା। ତ ପାଣିଟା ଯେହେତୁ ବନ୍ଧ ଲେବୁଲରୁ ଉପରକୁ ଆସିଗଲାଣି, ତ ପାଣିଟାକୁ ରୋକିବା ପାଇଁ କିଛି ବି କାର୍ଯ୍ୟକାରୀ ଚାଲିଛି। ଫ୍ରେଣ୍ଡସ୍, ଦେଖିବ ତ ଏଇ ଯେଉଁ ଅତଡ଼ାଟା ଅଛି କେମିତି ଖସିଛି। ସେଠି ବି ଅତଡ଼ା ବହୁତ ଖସିଛି। ଏଇଟା ହେଉଛି ବନ୍ଧ, ନଦୀ ବନ୍ଧ। ତ ସେ ନଦୀ ବନ୍ଧକୁ ଦେଖିକି ଇମାଜିନ୍ କରିପାରୁଥିବ ପାଣିର ଆକାରଟା କେତେ ବାଟ ଆଉ କେତେ ବଡ଼। ଆଉ ଏଇଟା ରହିଲା, ଆପଣମାନେ ଯେମିତି ଜାଣିଥିବେ, ଏଇଟା ରହିଲା ଦଳେଇ ଖାଇ। ଆଉ ଏଇଟା ତ ଭାଙ୍ଗିଲେ କିଛି ବି ରହିବନି। ଜଗତସିଂହପୁର ଡିଷ୍ଟ୍ରିକ୍ଟ ଟୋଟାଲି ବୁଡ଼ିଗଲେ କହିଲେ ଚଳେ, ବୁଡ଼ିଯିବ। ତ ପୁରା ପାଣି ଫୁଲ୍ ଏବେ ନଦୀରେ। ତ ଦେଖିବ ତ ଆଜି ପାଣିଟା କେଉଁଠି ଲାଗିଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ବିଲୁଆ ଖାଇ ଆଉ ଏଇଟା ହେଉଛି ଦେବୀ ନଦୀ। ତ ଦେବୀ ନଦୀର ଶାଖା ହେଉଛି ବିଲୁଆ ଖାଇ। ଆଉ ଦେବୀ ନଦୀଟା କେମିତି ଭାଙ୍ଗିଛି। ତ ସେପଟୁ ପାଣିଟା ସିଧା ଆସୁଛି, ଏମିତି ଯାଉଛି ଦେବୀ ନଦୀରେ। ସିଆଡ଼େ ଗୋଟେ ପାଣି ଆଉ ଇଆଡ଼େ ଗୋଟେ ପାଣି ଭାଗ ହେଉଛି। ଏଇଟା ହେଉଛି ବିଲୁଆ ଖାଇ ନଦୀ। ଏଇ ପାଣିଟା ଯୁଆଡ଼େ ଯାଉଛି। ତ ଦେଖିବ ତ କେତେ ଜୋର ପାଣି ବଢ଼ିଛି। ଆଉ ପାଣି ଆସି କେଉଁଠି, ମୁଁ ବସିଛି କେତେ ପାଖରେ। ବନ୍ଧକୁ ପାଣି ପୁରା ଲାଗିଛି। କିଛି କହି ହେଉନି, କେଉଁ ମୁମେଣ୍ଟରେ ବି ଘାଇ ହେଇଯାଇପାରେ। ତ ଫ୍ରେଣ୍ଡ, ଦେଖିପାରୁଥିବ ତୋଟା ବି ପୁରା ବୁଡ଼ି ଯାଇଛି। ଏଠି ମଙ୍ଗଳା ମନ୍ଦିର, ମାଆଙ୍କ ମନ୍ଦିର ବି ପୁରା ବୁଡ଼ି ଯାଇଛି। ଦେଖିବ ତ ତୋଟାରେ ଆମର ଯେଉଁଗୁଡ଼ା ଅଛି, ଆମ ମାନେ ଗ୍ରାମ ଦେବତୀ ତାଙ୍କର ଯେଉଁ ଏଇଟା ଆମର, ସେଇଟା ବି ପୁରା ବୁଡ଼ି ଯାଇଛି। ତ ଦେଖିପାରୁଥିବ ପାଣିଟା ଆସି କେଉଁଠି ଲାଗିଛି। ତ।
ଏଇଠି ସେ ପୁରା ପାଣି ଲାଗିଛି, ତୋଟା ପୁରା ଫୁଲ୍, ମାଆଙ୍କ ମନ୍ଦିର ବି ପୁରା ଫୁଲ୍ ପାଣି। ତ ଏଇଟା ହେଉଛି ଏତିକି ସବୁ ପାଣି ସବୁ ଅଛି। କେବଳ ଏଇ ବସ୍ତା ପାଇଁକା ହିଁ କାଲି ରାତିରେ ବହୁତ ମେହନତ ଚାଲିଥିଲା। ଆଉ ଦେଖିବ ତ, ମାନେ କହିବାକୁ ଗଲେ ବନ୍ଧ ଉପରେ ପାଣି ଚାଲିଛି, କେବଳ ବସ୍ତା ପାଇଁକା ହିଁ ପାଣି ଅଟକେଇଛି, ନହେଲେ ଏତେବେଳୁ ପାଣି ପଶି ସାରନ୍ତାଣି ଗାଁ ଭିତରେ। ମାନେ ଏଇଟା ମହାନଦୀ ଭଳିଆ ଦେଖାଯାଉଛି ବିଲୁଆ ଖାଇଟା ନା?
ମହାନଦୀ କନେକ୍ସନ ହେଇଛି ଆଉ ଏଇଭଳିଆ ନଦୀ ଚାଲିଲା, ଆଉ କୋଉଠି ଏମିତିଆ ନଦୀ ପାଇବୁନି।
ହଁ ବା।
ମହାନଦୀରେ ଗୋଟିଏ ନଦୀ ହଉଛି ଏଇଟା, ଏମିତିଆ ନଦୀ ଆଉ କୋଉ ନଦୀ ଅଛି?
ଅଛି ଯେ ଏ କିଛି ଦେଖାଯାଉନି ଆଉ ରେ, କିଛି ବି ଦେଖାଯାଉନି।
ଖଜୁରୀ ଗଛଟା ମାନେ ସେମିତି ରହିଛି ନା, ପୁରା ଜୀବନ କାଳରେ ମାଳ ବଙ୍କା ହଉଛି।
ଭାଇ, ଦେଖିବ ତ ପାଣି କୁଆଡ଼େ କୁଆଡ଼େ ମାଡ଼ି ଆସିଛି। ତ ଆମେ ଏବେ ଆସିଛୁ ଏଠି ଖାଇବା ପାଇଁ ଇଟଲି। ଏଇଟା ହେଉଛି ଆମ ଅଷ୍ଟଶମ୍ଭୁ ମନ୍ଦିର। ଦେଖିପାରୁଥିବେ ବନ୍ୟାର ପରିସ୍ଥିତି ଆକୁ ଦେଖି ଧ୍ୟାନକୁଦ ମନ୍ଦିର ବି ଜଳବନ୍ଦୀ ଭିତରେ। ତ ଦେଖିବ ତ ଧ୍ୟାନକୁଦ ଚାରିପାଖ ଯାକ ଜଳ ପାଣି, ଦେଖ କେତେ ପ୍ରବଳ ପାଣି। ଏଇଟା ହେଲା ଧ୍ୟାନକୁଦ ମନ୍ଦିର। ମାନେ ପାଣି ଏତେ ପାଣି ଯେ ମନ୍ଦିର ପାଖକୁ ଯିବାକୁ ଆଜ୍ଞା ଲୋକଙ୍କର କିଛି ସୁବିଧା ହିଁ ନାହିଁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇ ଘରଟା ଟୋଟାଲି ବୁଡ଼ିଗଲାଣି। ତ ଗୋଟେ ବିଲେଇ ଫସିଯାଇଛି ପୁରା ପାଣି ଭିତରେ, ସେ କୁଆଡ଼େ ଯିବ କ'ଣ କରିବ କିଛି ଜାଣି ବି ପାରୁନି। ତ ଏତେ ପାଣି ଭିତରେ ଦେଖିବ ତ ପାଣି କେତେ ଜୋର ଆସୁଛି। ଆଉ ଅଳ୍ପ ହେଲେ ପାଣି ଚଢ଼ିଯିବ ନା?
ପାଣି ଚଢ଼ିଗଲା।